ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜନା ପୁଣି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ rose plant, miniature rose plant, ଯେଉଁଟାକି ଆମେ ରିପୋର୍ଟିଂ କରିବା। ଚାଲନ୍ତୁ ରିପୋର୍ଟିଂ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଏଇ ରୋଜ୍ ପ୍ଲାଣ୍ଟଟି ରିପୋର୍ଟିଂ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରୋଜ୍ ପ୍ଲାଣ୍ଟଟି ମୁଁ ଆଣିଥିଲି, ମିନିଏଚର୍ ରୋଜ୍ ପ୍ଲାଣ୍ଟ ଏଇଟା। ମୁଁ ମୋର ସପିଂ ଭିଡ଼ିଓରେ ସେୟାର କରିବାକୁ ଭୁଲିଗଲି। ଦେଖନ୍ତୁ, ପ୍ଲାଣ୍ଟସଟି କେତେ ସୁନ୍ଦର ହେଇଛି। ଆଉ ଏଇଟା ପିଙ୍କ କଲର୍ର ରୋଜ୍ଟା, ବହୁତ ବଢ଼ିଆ ପ୍ଲାଣ୍ଟଟା, ବହୁତ ଭଲ ଗ୍ରୋଥ୍ ୟାର ଅଛି। ଏ ପ୍ଲାଣ୍ଟଟି ମୁଁ ଆଣିଥିଲି ଆକ୍ଚୁଆଲି 70 ରୁପିଜ୍ରେ, ବହୁତ ଶସ୍ତାରେ ମୁଁ ପାଇଥିଲି ପ୍ଲାଣ୍ଟଟି। ଆଉ କିନ୍ତୁ ରିପୋର୍ଟିଂ ମୋର ସପିଂ ଭିଡ଼ିଓରେ ଏଇଟା ମୁଁ ସେୟାର କରିବାକୁ ଭୁଲି ଯାଇଥିଲି। ଚାଲନ୍ତୁ ଆମେ ଏ ପ୍ଲାଣ୍ଟଟି ରିପୋର୍ଟିଂ କରିବା। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତିଆ 10 ଇଞ୍ଚର ମାଟି ପଟଟେ ନେଇଛି। ଏବଂ ରୋଜ୍ ପ୍ଲାଣ୍ଟ ଯେତେବେଳେ ଆପଣ ରିପୋର୍ଟିଂ କରିବେ, ସବୁବେଳେ ଦେଖିବେ ରୋଜ୍ ପ୍ଲାଣ୍ଟ ପାଇଁ ମାଟି ପଟ ଆଣିବେ, କାରଣ ରୋଜ୍ ପ୍ଲାଣ୍ଟଟି ଆମର ପରମାନେଣ୍ଟ ପ୍ଲାଣ୍ଟଟି ହେଇଥାଏ ଏବଂ ଏହା ପାଇଁ ମାଟି ପଟ ଆଣିଥିଲେ ୟାର ଗ୍ରୋଥ୍ ଏଥିରେ ବହୁତ ଭଲ ହୋଇଥାଏ। ସେଥିପାଇଁ ଦେଖନ୍ତୁ, ଏଇ ପଟଟି ମୁଁ ପ୍ରିପେୟାର କରିଛି। ଏଥିରେ ଆମେ ବର୍ତ୍ତମାନ ଏଇଟା ଗୋଟେ ଦେଖନ୍ତୁ ଠିକିରି ମୁଁ ଭାଙ୍ଗିକି ରଖିଛି। ୟାର ହୋଲ୍ରେ ବର୍ତ୍ତମାନ ଆମେ ଏ ଠିକିରିଟିକୁ ବର୍ତ୍ତମାନ ମାଟି ପଟରେ ଦେଇଦେବା। ଚାଲନ୍ତୁ ଦେଖିବା ବର୍ତ୍ତମାନ ମୁଁ ଏଥିରେ କ'ଣ ୟା ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 40% ମୋର ଗାର୍ଡ଼େନ୍ ସଏଲ୍ ନେଇଛି ଏବଂ ଏଠି ବିଲ୍ଡର୍ସ ସ୍ୟାଣ୍ଡ ନେଇଛି, 30% ବିଲ୍ଡର ସ୍ୟାଣ୍ଡ ନେଇଛି ଏବଂ 30% ମୁଁ ଭର୍ମି କମ୍ପୋଷ୍ଟ ନେଇଛି। ଭର୍ମି କମ୍ପୋଷ୍ଟଟା ଆପଣଙ୍କର ରୋଜ୍ ପ୍ଲାଣ୍ଟ ପାଇଁ ବହୁତ ଭଲ ହୋଇଥାଏ, କାରଣ ଏଥିରେ ମାଇକ୍ରୋ ଅର୍ଗାନିଜମ୍ସ ଥାଏ, ଯେଉଁଟାକି ରୋଜ୍ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ବହୁତ ଭଲ କାମ କରିଥାଏ। ଏବଂ ସେଥିରେ ମୁଁ କିଛି ଏଠି ନିମ୍ ଖଲି ନେଇଛି। ଏଇଟା ଟିକେ ମାଟି କଲର୍ ମିଶିଗଲା ଟିକେ। ଏଠି ନିମ୍ ଖଲି ଗୋଟେ ଚାମଚ ନେଇଛି ଏବଂ କିଛି ଡିଏପି ଦାନା ନେଇଛି, ଯେଉଁଟାକି ରୋଜ୍ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ବହୁତ ଭଲ କାମ କରିଥାଏ। ଏବଂ ଏଠି କିଛି ମୁଁ ସାଫ୍ ଫଙ୍ଗିସାଇଡ଼୍ ନେଇଛି। ଫଙ୍ଗିସାଇଡ଼୍ ଦେଲେ ଏଥିରେ ଆମର ଯଦି କୌଣସି ଫଙ୍ଗସ୍ ହୁଏ, ତେବେ ଏ ଫଙ୍ଗିସାଇଡ଼୍ଟି ତା'ର ଫଙ୍ଗସ୍ ହେବାଟାକୁ କଣ୍ଟ୍ରୋଲ କରେ ଏବଂ ଫଙ୍ଗସ୍ ହେବାକୁ ପ୍ଲାଣ୍ଟସରେ ଦେଇନଥାଏ ଏବଂ ପ୍ଲାଣ୍ଟସଟି ଆମର ଭଲ ଭାବେ ଗ୍ରୋ କରିଥାଏ। ଯଦି ଆପଣଙ୍କ ପାଖରେ ଫଙ୍ଗିସାଇଡ଼୍ ନଥାଏ, ତାହେଲେ ଆପଣ ୟା ବଦଳରେ ଆପଣ ହଳଦୀ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ ଆମେ ଏ ସଏଲ୍ ମିକ୍ସଚରଟିକୁ ପ୍ରସ୍ତୁତ କରିବା। ରୋଜ୍ ପ୍ଲାଣ୍ଟସଟି ଆମର ବାରମାସୀ ଫୁଲ ଦେଇଥାଏ ଆଉ ଏବଂ ଏଥିରେ ସବୁବେଳେ ଆପଣ ଯଦି ୟାର ଟିକେ କେୟାର ନେଇଥାନ୍ତି, ତାହେଲେ ଇଏ ବର୍ଷ ସାରା ଆପଣଙ୍କୁ ଭରପୁର ଫୁଲ ଦେଇଥାଏ। ଆଉ ଏ ମିନିଚର ରୋଜ୍ଟି ବି ଆପଣଙ୍କର ଯେହେତୁ ପେନ୍ଥା ପେନ୍ଥା ହୋଇଥାଏ, ଇଏ ବହୁତ ଫୁଟିଥାଏ ବର୍ଷ ସାରା। ୟାକୁ ଯଦି ଆପଣ ପ୍ରପର୍ କେୟାର ନେଉଛନ୍ତି, ତାହେଲେ ଏ ଫୁଲଟି ଆପଣଙ୍କର ବଗିଚାରେ ସବୁବେଳେ ଭରପୁର ହୋଇଥାଏ। ରୋଜ୍ ପ୍ଲାଣ୍ଟଟି ହେଭି ଫିଡେଡ଼ ପ୍ଲାଣ୍ଟ ହେଇଥାଏ, ତେଣୁକରି ଏକୁ ଆପଣ ପ୍ରତି 15 ଦିନରେ ଥରେ ଆପଣ ଏଥିରେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରୁଛନ୍ତି, ତାହେଲେ ଏ ପ୍ଲାଣ୍ଟଟି ବହୁତ ସୁନ୍ଦର ଗ୍ରୋଥ୍ ହେଇଥାଏ ଏବଂ ୟାର ଫ୍ଲାୱାରିଂ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ସଏଲ୍ ମିକ୍ସଚରଟି ଆମେ ପ୍ରସ୍ତୁତ କରିଦେଲେ। ରୋଜ୍ ପ୍ଲାଣ୍ଟଟି ଖରାଦିନେ ମଧ୍ୟ ଆପଣଙ୍କର ବହୁତ ଭଲ ଫୁଲ ଦେଇଥାଏ। ଆଉ ୟାର କେୟାର ଯଦି ଆପଣ ରେଗୁଲାରଲି ଭଲ ରୂପେ ନେଉଛନ୍ତି, ତାହେଲେ ଏ ଗଛଟିରେ ଆପଣଙ୍କର ଭରପୁର ଫୁଲ ଆସିଥାଏ। ଦେଖନ୍ତୁ, ଆମର ସଏଲ୍ ମିକ୍ସଚର ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ତାକୁ ପଟ୍ରେ ଆଡ଼୍ କରିବା। ପଟ୍ରେ ଆଡ଼୍ କରି ପ୍ଲାଣ୍ଟ ଲଗାଇବା ପୂର୍ବରୁ ଆମେ ଏପରି ଭାବେ ଆମର ପଟ୍ରେ ଅଧା ଭାବେ ଆମର ଏଇ ସଏଲ୍ ମିକ୍ସଚରଟିକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏକୁ ଆମର ପଟ୍ରେ ଅଧା ପର୍ଯ୍ୟନ୍ତ ଆମେ ତାକୁ ଆଡ଼୍ କରିଦେଲେ। ବର୍ତ୍ତମାନ ଆମେ ଏଥିରେ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବା। ଦେଖନ୍ତୁ, ଏ ପ୍ଲାଣ୍ଟଟି ଆମର ବହୁତ ବଡ଼ ପଲି ବ୍ୟାଗ୍ରେ ସେମାନେ ଦେଇଛନ୍ତି, ତେଣୁକରି ଆମେ ଏ ପଲି ବ୍ୟାଗ୍ରେ ଯେତେ ଆମର ସଏଲ୍ ଅଛି, ଏ ସଏଲ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଏଥିରେ ଆଡ଼୍ କରିବାନି। ଆମର ନର୍ସରୀ ବାଲାମାନେ ଯେତେବେଳେ ଏ ପ୍ଲାଣ୍ଟ ପ୍ରସ୍ତୁତ କରିଥାନ୍ତି, ସେମାନେ ସାଧାରଣତଃ ଏଥିରେ ଦେଖନ୍ତୁ, ଏଥିରେ କେମିତି ଚିକଟା ମାଟି, ସେମାନେ ଏ ଚିକଟା ମାଟିର ବ୍ୟବହାର କରିଥାନ୍ତି। ଆଉ ଏ ଚିକଟା ମାଟିଟା ପ୍ଲାଣ୍ଟସ୍ ପାଇଁ ଆକ୍ଚୁଆଲି ମୋଟେ ଭଲ ନୁହେଁ, କାରଣ ଏ ଚିକଟା ମାଟିରେ ଆମର ପାଣି ଦେଲେ ଆମର ମାଟି ଉପରେ ଗୋଟେ ଲେୟର୍ ବସିଯାଏ ଏବଂ ଯେଉଁଟାକି ତା'ର ଏୟାର ପାସ୍ କରିବାର ୱେଟାକୁ ବ୍ଲକ୍ କରିଦିଏ, ଯାହାଫଳରେ ଗଛ ଠିକ୍ ରୂପେ ଅକ୍ସିଜେନ୍ ନେଇପାରେନି ଏବଂ ଗଛର ଗ୍ରୋଥ୍ ମଧ୍ୟ ଭଲ ହୁଏନି। ତେଣୁ ଦେଖନ୍ତୁ, ୟାର ଚେର ବିଶେଷ ନାହିଁ। ଆମେ ଚେରକୁ ୟାର କିଛି ଡ୍ୟାମେଜ୍ କରିବାନି। ସାଇଡ଼ରୁ ସାଇଡ଼ରୁ ଆମେ କିଛି ଏଠୁ ଚିକଟା ମାଟି କାଢ଼ିଦେବା। ଦେଖନ୍ତୁ, ମୁଁ ଏଇ ଚିକଟା ମାଟିକୁ କିଛି ଏପରି ରୂପେ ହାଲକା ହାଲକା ଭାବେ ସାଇଡ଼୍ ଭିତରେ କାଢ଼ି ଦେଉଛି। ମାଟି ବହୁତ ଚିକଟା। ଏ ମାଟିଟି ପ୍ଲାଣ୍ଟସ୍ ପାଇଁ ମୋଟେ ଭଲ ହେଇନଥାଏ, କିନ୍ତୁ ନର୍ସରୀ ବାଲାମାନେ କାହିଁକି ଚିକଟା ମାଟି ବ୍ୟବହାର କରନ୍ତି ମୁଁ ବୁଝିପାରେନି। ବେଶୀ କାଢ଼ିବାନି, ନହେଲେ ତା'ର ରୁଟ୍ ଡ୍ୟାମେଜ୍ ହେଇଯିବ। ବର୍ତ୍ତମାନ ଏ ପ୍ଲାଣ୍ଟଟିକୁ ଆମେ ଏ ପଟ୍ରେ ଆମର ରିପୋର୍ଟିଂ କରିବା। ରୋଜ୍ ପ୍ଲାଣ୍ଟକୁ ଆପଣ ଯେତେ ପ୍ରପର୍ କେୟାର ନେବେ, ସେ ଆପଣଙ୍କ ଗାର୍ଡ଼େନରେ ସେତେ ଭରମାର ଫୁଲ ଦେଇଯିବ। ତେଣୁକରି ଆଉ ଏକୁ ଏଇଟା ଏକଦମ ଖରାରେ ବି ଆପଣ ଡାଇରେକ୍ଟ ସନରେରେ ରଖିଲେ ଇଏ ଭଲ ଫୁଲ ଦେଇଥାଏ, ୟାର କୌଣସି କ୍ଷତି ହୋଇନଥାଏ। ଆଉ ୱିଣ୍ଟର ସିଜନରେ ୟାକୁ ଆପଣ ଭରପୁର ଖରା ଦେବେ, କାହିଁକିନା ଏଇଟା ହେଭି ଖରାରେ ବି ରହିଲେ ଏହାର କୌଣସି କ୍ଷତି ହୋଇନଥାଏ। ଏବଂ ଶୀତଦିନିଆ ଖରାଟି ଯେହେତୁ ବହୁତ ଟାଣ ଖରା ହୋଇନଥାଏ, ତେଣୁକରି ଏକୁ ଆପଣ ଶୀତଦିନେ ସମ୍ପୂର୍ଣ୍ଣ ରୂପେ ଖରାରେ ରଖିବେ। ଦେଖନ୍ତୁ, ପ୍ଲାଣ୍ଟଟି ବର୍ତ୍ତମାନ ମୁଁ ରିପୋର୍ଟିଂ କରିଦେଲି। ପ୍ଲାଣ୍ଟ ବର୍ତ୍ତମାନ ଭଲ ରୂପେ ରିପୋର୍ଟିଂ ହେଇଗଲା। ଦେଖନ୍ତୁ, ମୋ ପ୍ଲାଣ୍ଟଟିରେ କେତେ ଫୁଲ ଆସିଛି, ବହୁତ ଫୁଲ ଆସିଛି ପ୍ଲାଣ୍ଟଟିରେ। କିନ୍ତୁ ଆପଣଙ୍କର ଯେତେବେଳେ ଆପଣଙ୍କର ପ୍ଲାଣ୍ଟସରେ ବର୍ତ୍ତମାନ ଏଥିରେ ଗୋଟେ ଗୋଟେ ଯୋଡ଼େ ଫୁଲ ଏଥିରେ ସ୍ପେଲ୍ଟ କରିଛି। ତେଣୁକରି ଏ ଦେଖନ୍ତୁ, ଏଠି ମୋର କିଛି ଡେଡ୍ ହେଡ଼ିଂ ବି ହେଇଗଲାଣି। ଡେଡ୍ ହେଡ଼ିଂ ହେଲେ ଆପଣ ସବୁବେଳେ ରୋଜ୍ ପ୍ଲାଣ୍ଟର ଡେଡ୍ ହେଡ଼ିଂ ଯେତେବେଳେ ଆପଣଙ୍କର ହୋଇଥାଏ, ସେତେବେଳକୁ ଆପଣ ତାକୁ ସାଙ୍ଗେ ସାଙ୍ଗେ ତାକୁ କାଟିଦେବେ। ଏବଂ ଯେତେବେଳେ ୟାକୁ କାଟିବେ, ସବୁବେଳେ ୟାକୁ ତେର୍ଛା ରୂପେ ଟିକେ କାଟିବେ ଏବଂ ଟିକେ ତଳୁ ମୋଟା ଷ୍ଟେମ୍ରୁ ହିଁ ତାକୁ କାଟିବେ, ଯାହାଫଳରେ ଆପଣଙ୍କର ଫୁଲର ଗ୍ରୋଥ୍, ଯେଉଁ ଆପଣଙ୍କର ଯେଉଁ ଷ୍ଟେମ୍ଟି ବାହାରିବ, ସେଟା ଟିକେ ଭଲ ମୋଟା ଷ୍ଟେମ୍ ହେବ ଏବଂ ସେଥିରେ କଢ଼ଟା ଆପଣଙ୍କର ଯେଉଁ ବଡ଼ଟି ଆସିବ, ସେଟା ବଡ଼ ଆସିବ ଏବଂ ଫୁଲଟି ଆପଣଙ୍କ ବଡ଼ ହେବ। ନହେଲେ ଆପଣ ଯଦି ବହୁତ ଉପରୁ କାଟି ଦେଉଛନ୍ତି, ତାହେଲେ ଆପଣଙ୍କର ବଡ଼୍ସଟି ଛୋଟ ଆସେ ଏବଂ ଫୁଲ ଛୋଟ ହୁଏ। ଆଉ ଏଇଟା ଜାଣିକି ହିଁ ଛୋଟ ମିନିଏଚର୍ ଭେରାଇଟି। ତେଣୁକରି ଆପଣ ଯେତେବେଳେ ଫୁଲ ଗୁଡ଼ା ଆପଣଙ୍କର ସ୍ପେଲ୍ଟ କରିଯାଏ, ସେତେବେଳକୁ ଏକୁ ଏମିତି କଟ୍ କରିଦେବେ। ମୋର ତ ବିଶେଷ ସ୍ପେଲ୍ଟ କରିନି, ତେଣୁକରି ମୁଁ ଏଗୁଡ଼ିକୁ କଟ୍ କରିନି। ଆଉ ଏକୁ ସବୁବେଳେ କଟ୍ କଲା ପରେ ୟା ଟିପ୍ରେ ସବୁବେଳେ ଟିକେ ଫଙ୍ଗିସାଇଡ଼୍ ଦେଇଦେବେ, ଯାହାଦ୍ୱାରା ଇଏ ଆଉ ଫଙ୍ଗସ୍ ହୋଇ ନଷ୍ଟ ହେବନି। ନହେଲେ ଆପଣଙ୍କର ଯଦି ଦେଖନ୍ତୁ, ଏଇଠି ମୋର ଏଇଠି ଗୋଟେ ଷ୍ଟେମ୍ଟେ ଏଇଠି ଶୁଖି ଆସିଲାଣି। ଏଇଟାକୁ ଡାଇବାକ୍ କହନ୍ତି। ଏଇ ଡାଇବାକ୍ ରୋଗ ହେଲେ କ'ଣ ହୁଏ, ଆପଣଙ୍କ ଏଇ ଷ୍ଟେମ୍ଟି ଶୁଖି ଶୁଖି ଗଛଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ତେଣୁକରି ଆପଣ ଯେତେବେଳେ ଦେଖିବେ ଷ୍ଟେମ୍ ଶୁଖି ଯାଉଛି, ତାକୁ ସବୁବେଳେ ଆପଣ କାଟିଦେବେ। ଆଉ ସବୁବେଳେ ଆପଣଙ୍କର ସବୁବେଳେ ଯେତେବେଳେ ଫୁଲ ଫୁଟି ସାରିଲା ପରେ ତା'ର ଡେଡ୍ ଫୁଲ ଗୁଡ଼ିକୁ କାଟିଦେବେ ଏବଂ ଯେଉଁଠି ଡେଡ୍ ହେଡ଼ିଂ ଆପଣ ଦେଖିବେ, ସେଗୁଡ଼ିକୁ ମଧ୍ୟ କାଟିଦେବେ। କାରଣ ଡେଡ୍ ହେଡ଼ିଂ ଯେଉଁଟା କହନ୍ତି, ଯେଉଁଟାକି ଉପରକୁ ଆଉ ଫୁଲ ହୋଇନଥାଏ, ତେଣୁକରି ସେଗୁଡ଼ିକୁ ମଧ୍ୟ ଆପଣ ସବୁବେଳେ କାଟିଦେବେ। ଆଉ ଯେତେବେଳେ କାଟିବେ, ତାକୁ ତେର୍ଛା ଭାବେ କାଟିବେ। ଆଉ ରୋଜ୍ ପ୍ଲାଣ୍ଟରେ ସବୁବେଳେ ଆପଣ ଯେତେବେଳେ ଫର୍ଟିଲାଇଜର୍ ଆପ୍ଲାଏ କରିବେ, କେତେବେଳେ ବି ତା'ର ମୂଳରେ ଆପଣ ଫର୍ଟିଲାଇଜର୍ ଆପ୍ଲାଏ କରିବେ ନାହିଁ, କାରଣ ମୂଳରେ ଯଦି ଆପଣ ଫର୍ଟିଲାଇଜର୍ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଗଛଟି ନଷ୍ଟ ହେବାର ଭୟ ଥାଏ। ତେଣୁକରି ଆପଣ ସବୁବେଳେ ସାଇଡ଼ରୁ ଟିକେ ଟିକେ ଖୁର୍ସେଇ ଖୁର୍ସେଇକି ତାକୁ ସେଇ ସାଇଡ଼ରେ ହିଁ ଆପଣ ସେଥିରେ ଫର୍ଟିଲାଇଜର୍ ଆପ୍ଲାଏ କରିବା ଏବଂ ପ୍ରତି 7-8 ଦିନ ଥରେ ୟାକୁ ଖୁର୍ସା ଖୁର୍ସି ଆପଣ କରିଦେଲେ ତା'ର ଅକ୍ସିଜେନ୍ ଭଲ ଯାଇଥାଏ ଏବଂ ପ୍ଲାଣ୍ଟସର ଗ୍ରୋଥ୍ ଭଲ ହୋଇଥାଏ। ଏବଂ ମଝିରେ ମଝିରେ ଆପଣ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୋର ପ୍ଲାଣ୍ଟଟି ବର୍ତ୍ତମାନ ରିପୋର୍ଟିଂ ହେଇଯାଇଛି। ଏଥିରେ ବର୍ତ୍ତମାନ ମୁଁ କୌଣସି ଫର୍ଟିଲାଇଜର୍, ବିଶେଷ ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ଦେଉନାହିଁ। ଏଥିରେ ମୁଁ ବର୍ତ୍ତମାନ କେବଳ, ଦେଖନ୍ତୁ, ଏଠି ମୁଁ ଅଧ ଚାମଚ ଏପ୍ସନ୍ ସଲ୍ଟ ନେଇଛି, ଯେଉଁଟାକୁ ଏମିତି ଗୋଟେ ମେଜରିଂ ଗ୍ଲାସ୍ରେ ମୁଁ ୟାକୁ ଭଲ ରୂପେ, ଦେଖନ୍ତୁ, ମୁଁ ଏପ୍ସନ୍ ସଲ୍ଟଟିକୁ ଭଲ ଭାବରେ ଗୋଳେଇ ଦେଉଛି। ଏବଂ ଏହି ଏପ୍ସନ୍ ସଲ୍ଟ ୱାଟରକୁ ଆମେ ବର୍ତ୍ତମାନ ଗଛରେ ଆପ୍ଲାଏ କରିଦେବା। ଦେଖନ୍ତୁ, ପ୍ଲାଣ୍ଟଟି ଆପଣ ଯେତେବେଳେ ନ୍ୟୁ ପ୍ଲାଣ୍ଟ ଲଗେଇବେ, ସେତେବେଳେ ଗଛରେ ଭଲ ରୂପେ ତାକୁ ୱାଟରିଂ କରିବେ, ଯାହାଫଳରେ ସେ ପାଣିଟି ଆବଜର୍ଭ ହୋଇ ଭଲ ଭାବେ ପ୍ଲାଣ୍ଟଟି ଆବଜର୍ଭ କରିନେଇଥାଏ। ଦେଖନ୍ତୁ, ମୋର ରିପୋର୍ଟିଂଟି ହୋଇଗଲା। ଆପଣଙ୍କୁ ମୋ ରିପୋର୍ଟିଂ କିପରି ଲାଗିଲା? ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେତେ ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।